ମୂର୍ତ୍ତି ଦିଦି ଫେସବୁକରୁ ଫସେଇକି ପ୍ରେମ କରିଥିଲା। ଲୋ ମା, ତାର ଯାହା ହେଲା, ମୁଁ ସେ ଭୁଲ ଜମାରୁ କରିବିନି, ଜମାରୁ ନୁହଁ। ଗୋଷ୍ଠୀ ଗଣନା ହବ, ଜାତକ ଦେଖା ହବ, ଯେମିତି ବାହାଘର କଥା, ବାହାଘର ହବା କଥା ସେମିତି ହବ। ଆଉ ଆଜି ବାପା ବାଡ଼ିଖିଆ ଯଦି ମୋ ବାହାଘର ନ କଲା, ଏ ଘରେ କିଛି ରଖିଦେବିନି, ସବୁ ବାଡ଼େଇ ଭାଙ୍ଗି। ଯୋଗଣୀ ମୋର କଣ କରିବ ମୁଁ ଦେଖିବି।
ଇଏ କାଚ ଜିନିଷ ଗୁରା କାହିଁ ଭଙ୍ଗା ରୁଜା କରୁଛୁ?
ଖାଲି କାଚ ଜିନିଷ କଣ, ଏ ଘରେ କିଛି ରଖିଦେବିନି, ସବୁ ଭାଙ୍ଗିଦେବି। ମୋ ବାହାଘର କୋଉଦିନ ହବ କହ?
ଏ, ତତେ ବା ଦାମୀ ସେଟ୍ ମୋବାଇଲ ଧରେଇଲି, କହିଲି ଗୋଟେ କୋଟିପତି ପୁଅ ଦେଖି ଭଲ ପା, ସେତିକି ତ ତାର ହେଇପାରିଲାନି।
ମୋ ଦ୍ୱାରା ସେ ମୋବାଇଲ ପ୍ରେମ ହେଇପାରିବନି। ମୋ ପାଇଁ ଗୋଟେ ଭଲ ବର ଠିକ କରି ବାହାଘର କର, ନହେଲେ ଏ ଘରେ କିଛି ରଖିଦେବିନି, ସବୁ ଭାଙ୍ଗିଦେବି।
ଇଲୋ ବିଲେଇ, କାହିଁ ସେମିତି ହଉଛୁ? ପୁରା ତ ବୋପା।
ବୋପାର କଦଳୀ ଚୋପା। ମୁଁ ଜାଣିଛି, ତତେ ଠିକ ଚିହ୍ନିଛି। ତୁ ମତେ ବାହାଘର କରିବୁନୁ, ଏମିତି ବୁଢୀ କରିବୁ, ଲାଷ୍ଟ ନେଇକି ସେ ନାରୀ ନିକେତନରେ ପହଞ୍ଚିବୁ ଆଉ ନିଜେ ଆଉ ଗୋଟେ ବାହାରିବୁ।
ବିଲେଇ, ଇଲୋ କଣ କହିବ ତତେ କହିବି?
ଫଗୁଣ ଆସିଲେ ପତ୍ର ଗଳୁଛି, ବସନ୍ତ ଆସିଲେ ବଉଳ ମଗୁଛି, ଆଉ ଆଷାଢ଼ ମାସରେ ଯାହା ହବା କଥା ହଉଛି। ଆରେ ଯୋଗଣିଖିଆ, ମୋର କଣ ହଉଛି ଜମାରୁ ବୁଝୁନାହିଁ। ଏଇ ରେ ଯୋଗଣିଖିଆ, ମୋ ବାହାଘର କରିବୁ ତ କର, ନହେଲେ ସାରଥି ବାବା ପାଖକୁ ପଳେଇବି, ପଲଙ୍କ ସେବା କରିବି, ଆଉ ଏ ଘରେ କିଛି ରଖିଦେବି, ସବୁ ବାଡ଼େଇ ଭାଙ୍ଗିବି।
ଯା ନା। ଏଇ ଶୁଣ। ଏ ସେଇ ହେ ହେ, ସେଇଠି ବାଡ଼ି ପଡିଛି।
ସବୁ।
ହେ, ଏ, ତୁ ଆଉ ମତେ ଉଠା ପକା କରନା, ତୋ ମନର କଥା ମୁଁ ଜାଣିପାରିଲିଣି। ଶୁଣ, ମୁଁ ବକରା ବାବାକୁ କହିଛି, ସେ ଆସିବେ, ତୋ ହାତ ଦେଖି କହିବେ କୋଉ ଦିଗରେ ତୋର ବାହାଘର ହବ।
ଓಂ ବକରାୟ ନମଃ।
ନା ନା। ଏ ହି, ହି, ବାବା ଆସିଗଲେ।
ଏ ବାପା, ଇଏ କଣ ବସିଲେ ଉଠି ପାରୁନାହାନ୍ତି? ଇଏ କଣ ମୋ ହାତ ଦେଖିବେ?
କଣ ବୁଝିପାରୁନୁ? ଏଡ଼ିଆ ଏଡ଼ିଆ। ଶୁଣ ଶୁଣ, ଇଏ ହଉଛନ୍ତି ବକରା ବାବା। ହିମାଳୟ ପର୍ବତ ଶୁଣିଛୁ? ତାକୁ ଚଢିକିରି ଯୋଗ ସାଧିଛନ୍ତି। ତାଙ୍କ ଜ୍ଞାନ, ମୋ ବୋପା ଯେତେବେଳେ ଉପର ମୁହାଁ ହବ, ସେ ଓଜନିଆ ହେଇଯାଉଛି ତ ଜ୍ଞାନ ଶକ୍ତିଟା, ପୁଣି ବସି ପଡୁଛନ୍ତି ଆଉ।
ବତ୍ସ ବାଙ୍କ ବରାଳ, ତମେ ଯାହା ସବୁ ଆଲୋଚନା କରୁଛ, ମୋ ଦିବ୍ୟ ଶକ୍ତି ବଳରେ ମୁଁ ଜାଣିପାରୁଛି।
ସବୁ ଜାଣିପାରୁଛନ୍ତି?
ହଁ।
ଦେଖୁଛୁ ଦେଖୁଛୁ, ବାବାଙ୍କର ଜ୍ଞାନ କେତେ ଲମ୍ବା। ଯା, ଆଣ୍ଠେଇକି ମୁଣ୍ଡିଆ ମାରେ, ଯା ଯା।
ଇଏ କଣ ମେ ମେ ହଉଛି?
ହେଇ! ତୁ କେମିତି ମିଆଉ ମିଆଉ ହଉଛୁ? ତୁ ଜନ୍ମ ହେଲା ବେଳେ ଯେମିତି ବିଲେଇ ମିଆଉ ମିଆଉ କରିଦେଇଥିଲା, ଇଏ ବାବା ବୋଧେ ଜନ୍ମ ହେଲା ବେଳେ ଛେଳି ମେ ମେ କରିଦେଇছে, ରହିଯାଇଛନ୍ତି ଆଉ।
ବତ୍ସ ବାଙ୍କ, ତମେ ଯାହା କହିଲ ଠିକ କହିଲ।
ମୋ ବାବା ଲୋ। ମୁଁ ବା କହେ ଠିକ।
ମୁଁ ଜନ୍ମ ବେଳେ ଛେଳି ବୋବେଇ ନଥିଲା।
ଆଉ?
ମୋ ବୋଉ ମତେ ଛେଳି ଗୁହାଳେ ଜନ୍ମ କରିଦେଇଛି।
ଓହୋ।
ଆଉ ମୁଁ ଯେତେବେଳେ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲି, ସେତେବେଳେ ସମସ୍ତେ ମତେ ବକରା ବାବା ବୋଲି ଡାକିଲେ।
କଣ ହେଇଛି ବାବା? ସତରେ? ଦେଖୁଛୁ ବାବାଙ୍କ ଜ୍ଞାନ। ଆଚ୍ଛା ବାବା, ମୋ ଝିଅର ଟିକେ ଦେଖିକିରି କହିଲି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ବତ୍ସ ବାଙ୍କ, ମୁଁ ସବୁ ଜାଣିପାରୁଛି।
ବାବା।
ଏଇ ଟିକେ ପୂର୍ବରୁ ତମର କନ୍ୟାରତ୍ନ ବିଲେଇ କହିଲେ, ବାବା ବସିଲେ ଉଠି ପାରୁନାହାନ୍ତି, ଉଠିଲେ ବସି ପାରୁନାହାନ୍ତି।
କହୁଥିଲା ପରା।
ସେ ଠିକ କହିଛନ୍ତି।
ହଁ?
ମୁଁ ବସିଲେ ଉଠି ପାରେ ନାହିଁ, ଏହା ହିଁ ସତ୍ୟ।
ସତ।
ହେଲେ ମୁଁ ଉଠିଲେ ଆଉ ବସେନି। ଫୋରକେସନ ଇଞ୍ଜିନି।
ସେ ଇଞ୍ଜିନ ଏମିତିଆ।
କହିଲେ, କୋଉ ଦିଗରେ ତାର ବାହାଘର ହବ?
ଗୋଷ୍ଠୀ ଅଛି।
ଏ ଛୁଆ ଉଇକ୍ ହେଇଗଲା, ତା ହାତ ଅଛି।
ବାବା, ମୋ ହାତ ଦେଖି କହିଲେ ମୋର କୋଉ ଦିନ ହବ? ଆଉ ଶୁଣ, ଯଦି ଏଇ ଫଗୁଣରେ ବାଜା ନ ବାଜିଲା, ମୋ ବୋପାର ମୁଁ ବାଜା ବଜେଇଦେବି। ଆଉ ଶୁଣ, ଏ ଘରେ ବି ନିଆଁ ଲଗେଇଦେବି, ଆଉ ତମର ଯଦି ଲମ୍ବା ବାଳ ନେଇକି ଆସିନ, ତା ଦେହରେ ବି ନିଆଁ ଲଗେଇଦେବି।
କନ୍ୟା ବିଲେଇ, ଆଉ ଏତେ ଉନ୍ମାଦନା ହୁଅ ନା।
ହଁ।
ନା।
ଆସ, ମୁଁ ତମ ହାତ ଦେଖି ଗ୍ରହମାନଙ୍କର ଗଣନା କରିବି।
ଦେଖ, ଦେଖ।
ତାପରେ ତମର କୋଉ ତିଥିରେ ହବ ସେଇ କଥା କହିବି।
ସେଇ କଥା। ହଁ, ସେଇ କଥା।
ଆସ।
ବସୁନୁ ବାବାଙ୍କ କତିରେ।
କନ୍ୟା ବିଲେଇ, ଲଜ୍ଜା ତ୍ୟାଗ କରି ଦେହକୁ ଦେହ ଲଗେଇକି ବସ। ମୋ ଦେହକୁ ଗ୍ରହ ପ୍ରବେଶ ହେଲେ ମୁଁ ତମ ଦେହରେ ଛାଡ଼ି।
ବାସ୍।
ଆସ, ଲାଗି ଆସ।
ଏ ବାବା, କଣ ଏମିତି ଥରୁ?
ନାଇଁ ରେ, ବାଟ ଖୋଲି ଯାଉ ଆଗେ।
କନ୍ୟା।
ବାବା।
ଦେହକୁ ଗ୍ରହ ଆସିଲେ ଦେହ ଏମିତି ଥରେ। ଆସ।
ଏ ସଲେସନ ଅଟା ଭଳିଆ ଲାଗିଯା ବାବା। କଣ? ଏ ବାବାଙ୍କ ଗ୍ରହ ତୋ ଦେହକୁ ପଶି ଯାଉ। ତୁ ଡର ନା।
ଆସିଲା, ଗ୍ରହ ଆସିଲା।
କଣ କଲୁ? କୋଉ ଜାଗାକୁ ବାବାଙ୍କୁ ମାରିଲୁ ବାବା? ଓହୋ, କଣ ହେଲା ବାବା?
ପଶ୍ଚ ସେଟ ବକ୍ସରେ ପ୍ରେସର ପଡ଼ିଗଲା, ପ୍ରେସର ସମ୍ଭାଳି ହଉନାହିଁ।
ଏ ବାପା, କୋଉଠି ମାରୁ ମାରୁ କୋଉଠି ବାଜିଗଲା, ତାଙ୍କ ପ୍ରେସର ପଇଲାଣି। ଧର ତାକୁ, ଉଠା।
ମୁଁ ଉଠେଇବି? ତୁ ଜାଗା ଦେଖିକିରି ମାରିଥାନ୍ତୁ, ଏମିତି ମାଡ଼ ମାରନ୍ତି ବାବା?
ପଶ୍ଚ।
କଣ ହେଲା ବାବା?
ତୁମ କନ୍ୟାର କି ମାଡ଼!
ବାବା, ସେ ବା ବାଙ୍କ ଘରର ଝିଅ। ହେ ମା, ମୁଁ ଏକୁଟିଆ ଏଇ ଲୋ ବାପା, ବାବା ଉଠେଇଲେ। ହେ ମା, ମୁଁ ଏକୁଟିଆ ଉଠେଇ ପାରିବିନି। ତୁ ଆଇଲୁ, ଆ ଦି ଜଣ ଧରିକି ଉଠେଇବା।
ଓହୋ।
ଆଶ୍ଚର୍ଯ୍ୟଜନକ ପାଦ ପାଉଛନ୍ତି।
ଦି ଠୋପା ଗଳି ପଇଲା ନା କଣ?
ହଁ, ନାଇଁ, ସେମିତି ମନେ ହଉଛି। ବାବା, ପରିଷ୍କାର ହେଇଗଲା ବୋଧେ ପେଟ। ଦେଖିଲେ, ଦେଖିଲେ ବାବା, ମୋ ଝିଅର କୋଉ ଦିଗରେ ବାହାଘର ହବ ଟିକେ ଦେଖିକି କୁହନ୍ତୁ।
ବତ୍ସ ବାଙ୍କ।
ଓ ବାବା।
ମୁଁ ତମ କନ୍ୟାର ହାତ ଦେଖିଲି, ଯାହା ଜାଣିଲି, ସେ ଝିଅ ଯାହାକୁ ବାହା ହବ, ସେ ପୁଅ 21 ପକ୍ଷରେ ମରିବ।
କଣ ଜାଣିଲୁ?
ତମ କନ୍ୟା ରାଣ୍ଡ ହବ।
ବାପା, ମୁଁ ଆଉ ବାହା ହେଇପାରିବିନି।
ତୁ ଥଏ ଥା, ବାବା ପ୍ରତିକାର ବ୍ୟବସ୍ଥା କରିବେନି? ଟିକେ ପ୍ରତିକାର କରି କୁହନ୍ତୁ, କୋଉ ଦିଗରେ ତାର ବାହାଘର ହବ?
ନିଶ୍ଚୟ, ନିଶ୍ଚୟ।
ସେତିକି କୁହନ୍ତୁ।
କନ୍ୟା ବିଲେଇ, ଆସ, ପାଖକୁ ଆସ। ହାତ ଦେଖି ମୁଁ ଗ୍ରହମାନଙ୍କର ପ୍ରତିକାର କରିବି।
ଡାହାଣ ହାତ ଦେଖାଉଛୁ ବାବା। କଣ?
ବାଙ୍କ ହେଇପାରିବନି।
କଣ ଭାଙ୍ଗ ଖାଇଛନ୍ତି କି?
ବାଙ୍କ।
ମୋ ବାବା।
ମୋ ଶୟନ ବେଳା ହେଲାଣି, ମୁଁ ଶୋଇବି।
ଶୋଇବେ?
ଆର ଏପିସୋଡରେ ପ୍ରତିକାର କଥା କହିବି।
ହେଲା ମା, ବାବା ତାକୁ ଏ ବାବା କହିଲେଣି ଶୋଇବେ। ତୁ ଯା, ମଝି ଘର ଖୋଲିଦେବୁ, ବାବା ସେଇଠି ଶୋଇପଡ଼ିବେ।
ବାଙ୍କ।
ମୋ ବାବା ଲୋ।
ମୁଁ ଏକା ଶୋଇବାର ବ୍ୟବସ୍ଥା କର ନା।
ସେଇଆ କରୁଛି।
ଏବେ ବି ଗ୍ରହମାନେ ମୋ ଦେହରେ ସତେଜ ଅଛନ୍ତି। ସେମାନେ ଯେତେବେଳେ ଉଠିବେ, ତାଙ୍କୁ ଶାନ୍ତ କରିବ କିଏ?
ହେ ଭଗବାନ!
ବାବା, ଆପଣ ଚିନ୍ତା କରନ୍ତୁନି, ଗ୍ରହମାନେ କେମିତି ଶାନ୍ତ ହେବେ ସେ ବ୍ୟବସ୍ଥା ମୁଁ କରିବି।
ଓ ଝିଅ ଜାଣିଛି ସେ କାମ।
ମିଆଉ, ମିଆଉ।
ବାବା କଣ କହିଲେ? ମୋ ଝିଅ ଯାହାକୁ ବାହା ହବ, ସେ 21 ପକ୍ଷରେ ମରିବ, ମୋ ଝିଅ ରାଣ୍ଡ ହବ। ହଉ, ମୋ ଝିଅ ଯାହାକୁ ବାହା ହବ, ତା ନାଁରେ 8 10ଟା ଖଣ୍ଡେ LIC କରିଦେଲେ ସିଏ ମଲା ପରେ ସବୁ ଯାକ ମୋ ଝିଅ ପାଇବ। ବସି ଖାଇବି ବି ସରିବନି। ମୋ ଝିଅ ସତରେ ରାଣ୍ଡ ହେଇଯାଆନ୍ତା କି? ବାବାଙ୍କ କଥା ସତ ହୁଅନ୍ତା କି? ଏ ବାଙ୍କ ବରାଳର ସିଧା କଥା।